ହଁ, ଦେଖୁନ କେମିତି ସବୁ ହେଇ ସବୁ ପଡ଼ିଛି ସବୁ ସାମାନ ଆମର ସବୁ ଦେଖନ୍ତୁ। ବାବୁ, ବାବୁନୁ, ହାଇ କହିଦିଅ। ବାବୁ, ସେ ହାଏ।
ହାଏ।
ଗୁଡ୍ ମର୍ଣ୍ଣିଂ କୁହ।
ଆଉ କଣ?
ତ good morning friend, welcome back to my channel. ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଉଛି, କାହିଁକିନା ଟିକେ ବିଜି ଥିଲି। ତ ଏବେ ସକାଳ 5:30 ହେଇଛି। ତ ଆମେ ଏବେ ସବୁ ବାହାରିଛୁ। କେଉଁଠି ବାହାରିଛୁ?
ଚଷମା ଟିକେ ଲଗେଇ ଦେଇଛି।
ତ ଆମେ ସବୁ ବାହାରୁଛୁ ମେଡ଼ିକାଲ, ବାପାଙ୍କୁ ନେଇକି, ମାନେ ଶ୍ୱଶୁରଙ୍କୁ ନେଇକି ଯାଉଛୁ। ତାଙ୍କ ଦେହ ଭଲ ନାହିଁ। ଆଉ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ବାଟରେ ସେୟାର କରିବି। ଆଉ ମୁଁ ବି ଖାଇନି ସକାଳୁ, କାହିଁକିନା ବହୁତ ଜଲ୍ଦି ଜଲ୍ଦି ବାହାରିବାକୁ ତ ଆମକୁ ପଡ଼ିଲା, ତ ମୁଁ ଖାଇନି। ତ ଆମେ ବାଟରେ ହିଁ ଖାଇନେବୁ। ତ ଏବେ ଟାଇମ୍ ହେଇଗଲାଣି, ଗାଡ଼ି ଅଲରେଡ଼ି ଆସି ସାରିଲାଣି। ଆଉ ମୁଁ ଯିବି, ବାବୁ ଯିବେ, ବାବୁ ଯିବ ଆଉ ମୋ ଦିଅର ଯିବେ। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଆମେ କ'ଣ ପାଇଁ ଯାଉଛୁ, ବାପାଙ୍କର କ'ଣ ହେଇଛି, ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଶୋଇଲେଣି ତାଙ୍କର। ଦାଦା ଏପଟେ ମୋବାଇଲ ଦେଖୁଛି ତାଙ୍କର। ମୋବାଇଲ ଦେଖୁଛ? ସେ ତିନି ଜଣ। ଜେଜେ ଗଗ କରିଦେଇଛନ୍ତି। ହାଇ କରିଦେ, ହାଇ କରିଦେ। କେତେ କୁହୁଡ଼ି ଦେଖୁଛ ନା? କଣ ତ କୁହୁଡ଼ି ଅଛି। ହଁ, ଏଇଟା ଇନ୍ ବୋଧେ। ଏଟା ନା ସେପଟଟା?
ନା, ଏଇଟା ଆଇଲେ ଇନ୍ ଏପଟ, ବାହାରିବାଟା ସେପଟ।
ଆଉଟ୍ ସେଟା।
ମମି ଆସିଗଲା। ମମି।
ଏଇଟା ହଉଛି।
ଡାକ୍ତର ରାଉଣ୍ଡ ଆସୁଛି ଆମେ
ତ ଫାଇନାଲି ଆମେ ଏମ୍ସ ଭିତରକୁ ଏଣ୍ଟର କରିଗଲୁ। ଏଇଟା ଏଣ୍ଟ୍ରି ଗେଟ୍। ଆଉ ୟା ଭିତରେ ପଶିକି ମୁଁ ଦେଖିଲି, ମାନେ ଏତେ ବଡ଼ ଏମ୍ସ ମୁଁ ପ୍ରଥମ ଥର ଦେଖିଲି, ତ ସେଥିପାଇଁ ମୋତେ ଟିକେ କେମିତି କେମିତି ଲାଗୁଥାଏ। ତାପରେ ବାବୁ ଯାଇଛନ୍ତି ଟିକେଟ୍ ବନେଇବା ପାଇଁ ବାପାଙ୍କର। ଆମେ ଫାଷ୍ଟ ବାପାଙ୍କୁ ସାଇକାଟ୍ରିଷ୍ଟ ପାଖକୁ ନେବୁ, ମାନସିକ ରୋଗୀ ପାଖକୁ, ରୋଗୀ ଡକ୍ଟର ପାଖକୁ, କାହିଁକିନା ବାପା ପୁରା ଚୁପ୍ ହେଇଯାଇଛନ୍ତି କିଛି ଦିନ ହେଲାଣି, କିଛି ବି କହୁନାହାନ୍ତି, ଚୁପଚାପ ରହୁଛନ୍ତି। ତ ଭୟ ଲାଗୁଛି କ'ଣ ହେଇଛି କ'ଣ ନାହିଁ। ତ ବାପା ତା ମନ ଆଉ ସାଇ ବି ପ୍ରବଳ ଦୁଷ୍ଟ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରିବିନି ମୁଁ ତାକୁ କେମିତି ହ୍ୟାଣ୍ଡେଲ୍ କରିଛି। ତ ଏସବୁ ସରିଲା ପରେ ଆମେ ୟାପରେ ବାପାଙ୍କୁ ନେଇଯିବୁ ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କୁ ଦେଖାଇବା ପାଇଁ। ଡକ୍ଟର କ'ଣ କହିବେ ବୋଲି ଆମେ ଭାବୁଛୁ ବହୁତ ଟେନସନ୍ରେ। ତ ଫାଇନାଲି ଆମେ ଡକ୍ଟର ପାଖକୁ ଆସିଗଲୁଣି। ଆଉ ଏଠି ଦେଖିଲି ଛୋଟ ଛୋଟ ପିଲାମାନେ ଯାହା ମାନେ ମାନସିକ ରୋଗ ତାଙ୍କୁ ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି ମୋ ଅବସ୍ଥା କ'ଣ ହେଇଛି। ସେମାନଙ୍କୁ ଦେଖି କେତେ ମୋତେ କଷ୍ଟ ଲାଗୁଥାଏ, ଆପଣଙ୍କୁ କହିପାରିବୁନି। ତ ଆମେ ଫାଇନାଲି ଡକ୍ଟରକୁ ଦେଖେଇଦେଲୁ, ମାନସିକ ରୋଗୀଙ୍କୁ ଦେଖାଇ ସାରିଲା ପରେ, ରୋଗୀଙ୍କୁ ଦେଖାଇ ସାରିଲା ପରେ ଆମେ ଯାଇକି ଖାଇଲୁ, କାହିଁକିନା ଡକ୍ଟର କହିଲେ କି ବାପାଙ୍କର ମାନସିକ ରୋଗ କିଛି ନାହିଁ, ଆଉ ତୁମେ ନେଇଯାଅ ମେଡ଼ିସିନ ବାଲା ପାଖକୁ। ମେଡ଼ିସିନ ଡକ୍ଟର ଦେଖିଲା ପରେ କହିଲେ ୟାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ବସ୍ ୟାଙ୍କୁ ତୁମେ ଟେଷ୍ଟ ଫେଷ୍ଟ କରେଇକି ଆଣ। ଆଉ ମୁଁ ଟେଷ୍ଟ ଦେଖି ସାରିଲା ପରେ ଆଉ ଯାହା କହିବୁ। ତା ଭିତରେ ଆମେ ଯାଇ ଖାଇନେଲୁ, କାହିଁକିନା ବେଳ ହେଇଯାଇଥିଲା। ତ ଆମେ ଖାଇନେଲୁ। ବାପାଙ୍କୁ ଭୋକ କରୁଥିଲା, ଯେହେତୁ ବୁଢ଼ା ହେଇଗଲେଣି, ଭୋକ ତ କରିବ। ତ ସିଟି ସ୍କାନ୍ କରିଲୁ ବାପାଙ୍କର ଫାଷ୍ଟ ଯାଇକି। ସିଟି ସ୍କାନ୍ କରିସାରିଲା ପରେ ପୁଣି ଆମେ ଯିବୁ ଏକ୍ସରେ ପାଇଁ। ଆଉ ଆପଣମାନେ ବିଶ୍ୱାସ କରିବେନି, ଏକ୍ସରେ ପାଇଁ କେତେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୁଁ ଜାଣିଛି, କାହିଁକିନା ସମୟ ହେଇଗଲାଣି 4ଟା। ଗୋଟେ ଜାଗାରେ ଏକ୍ସରେ ବନ୍ଦ ହେଇଗଲେ ପୁଣି ଆଉ ଗୋଟେ ଜାଗା ଦୌଡ଼ିକିନା ଗଲୁ। ଆଉ ଏଠି ବାପାଙ୍କର ସିଟି ସ୍କାନ୍ ଚାଲିଛି। ବାପା ପୁରା ଏକଦମ ଥରଥରରେ ଯାଉଛନ୍ତି। ମୁଁ ଆଉ ସମ୍ଭାଳି ପାରିଲିନି ବାପାଙ୍କୁ, କାହିଁକିନା ମୋ ହାତ ବି ଟିକେ ଭଲ ନଥିଲା। ବାବୁଙ୍କୁ ଡାକିଲି, ବାବୁ ଯାଇକି ବାପାଙ୍କୁ ସେ ବେଡ଼୍ରେ ଶୋଇଥିଲେ, ଯେଉଁଟାକି ସ୍କାନିଂ ହେବ। ତ ବାବାଙ୍କୁ ଏ ଅବସ୍ଥା ଦେଖି ମୋତେ ଯାହା ଲାଗୁଥାଏ ନା, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ତାପରେ ବାପାଙ୍କୁ ଆମେ ନେଇଗଲୁ ଏକ୍ସରେ ପାଖକୁ ଏକ୍ସରେ କରାଇବା ପାଇଁ। ଏକ୍ସରେ କରିଲା ବେଳେ ସେଠି ଡକ୍ଟର ନଥିଲେ, ସେଠି କିଛି ସମୟ ୱେଟ୍ କରିବାକୁ ପଡ଼ିଲା। ଏଠି ଆମେ ମା ପୁଅ ବସିଛୁ। ଆପଣମାନେ ଭାବୁଥିବେ ଏତେ ଏତେ ଜଲ୍ଦିରେ କ'ଣ କହୁଛି, କାହିଁକିନା ମୁଁ ଭିଡ଼ିଓ ହିଁ ବହୁତ କମ୍ କରୁଛି ଆଉ ଛୋଟ ଭିଡ଼ିଓଟାରେ ଆପଣଙ୍କୁ ସବୁ ବୁଝିବାକୁ ପଡ଼ୁଛି, ନହେଲେ ଆପଣ ଜାଣିବେ କେମିତି? ତ ଏଠି ମା ପୁଅ ଆମେ କିଛି ସମୟ ମସ୍ତି କଲୁ, ଟିକେ ଗେଲ ଫେଲ ହେଇଗଲୁ ଟିକେ। ଆଉ ତ ତାପରେ ବାପା ଯିବେ ଏବେ ସିଟି ସ୍କାନ୍, ସରି, ଏକ୍ସରେ କରିବା ପାଇଁ। ଏକ୍ସରେ କରିକି ଆସିସାରିଲା ପରେ ଆମେ ଟିକେ ଦୌଡ଼ିକି ଆମେ ଯାଉଥିଲୁ ଡକ୍ଟର ପାଖକୁ, କିନ୍ତୁ ଡକ୍ଟର ହିଁ ନଥିଲେ। ସେ ଜଷ୍ଟ ବାହାରିକି ଯାଉଁ ଯାଉଁ ବାବୁ ତାଙ୍କୁ ପଛପଟରୁ ଯାଇକି ଟିକେ ଆପ୍ରୋଚ୍ କରିକି କହିଲେ ସେ, ତୁମେ ଭିତରକୁ ଯାଅ, ଡକ୍ଟର ଅଛନ୍ତି, କିଛି କହିବେନି। ତ ବାବୁ ଡକ୍ଟର ପାଖକୁ ଗଲେ, ଦେଖିଲା ବାପାଙ୍କର ସିଟି ସ୍କାନ୍ ଆଉ ହାତ ଫାତ ସବୁ ଓକେ ଅଛି। ବାବା ଟିକେ ପଡ଼ି ଯାଇଥିଲେ, ତ ତାଙ୍କ ହାତ ଟିକେ ପ୍ରେସର୍ ଥିଲା, ସେଇଥିପାଇଁ ଆମେ ହାତ ଦେଖେଇକି ପଳେଇ ଆସିଲା। ବ୍ଲଡ଼ ରିପୋର୍ଟ, ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଥିଲେ, କିନ୍ତୁ ଆମେ ବ୍ଲଡ଼ ଟେଷ୍ଟ କରିପାରିଲୁନି, କାହିଁକି ସନ୍ଧ୍ୟା ହେଇଗଲାଣି ଆଉ ବାପା ବି ଖାଇ ଦେଇଥିଲେ ସେମିତି। ତ ଏବେ ଆମେ ସବୁ ଘରକୁ ଯାଉଛୁ। ଆଉ ବହୁତ ଛୋଟ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିଛି, ହୁଏତ ଆପଣଙ୍କୁ ଭଲ ଲାଗିପାରେ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ରହୁଛି, ବାଇ ବାଇ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ।